ସ୍ୱାଧୀନତାର ଦୀର୍ଘ 75 ବର୍ଷ ଅତିକ୍ରାନ୍ତ ଏ ଅବଧିରେ ବି ପତ୍ରାପାଲି ଖ ପଞ୍ଚାୟତରେ ଯେତେ ବି ସରପଞ୍ଚ ଆସିଥିଲେ, ଆଜି ସୁଦ୍ଧା ବି ଏତେ ଉନ୍ନୟନମୂଳକ କି ବିକାଶମୂଳକ କାମ ଏଠାରେ ହେଇନଥିବା ପରିଲକ୍ଷିତ କରାଯାଇଥିଲା। ଲିଙ୍ଗରାଜ ବାଗ ସରପଞ୍ଚ ହେଲା ପରେ 4.5 ବର୍ଷ ଭିତରେ ଆପଣ ଯେତେବେଳେ ବି କୌଣସି ବି ମିଡ଼ିଆ ବନ୍ଧୁ ବି ଆସିବେ, ସେମାନେ ଦେଖିପାରିବେ, ସିଧା ଗୋଟେ ଗାଡ଼ିରେ ପତ୍ରାପାଲି ଖରୁ ଯଦି ନିମପଡ଼ା ଯିବେ, ଛତ୍ରେ ଛତ୍ରେ ବିକାଶମୂଳକ କାମର ତାର ପ୍ରତିଫଳନ ପରିଲକ୍ଷିତ କରାଯାଇପାରିବ। ଆମେ ନ୍ୟୁଜ୍ 27 ଓଡ଼ିଶା ପକ୍ଷରୁ ଏଭଳି ଜଣେ ଆଦର୍ଶ ସରପଞ୍ଚକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଦଣ୍ଡ ନୃତ୍ୟର କଳାକାର, ଲୋକକଳା, ଲୋକ ସଂସ୍କୃତି, ଲୋକ ଐତିହ୍ୟର ଗୋଟେ ସଂସ୍ଥାପକ, ଲୋକଙ୍କ ପାଖରେ ଲୋକ କଳାକୁ ପହଞ୍ଚେଇ ବହୁତ ସ୍ନେହ ଶ୍ରଦ୍ଧା ସାଉଁଟୁଥିବା ଏକ ବ୍ୟକ୍ତି ବିଶେଷ ହେଲେ ଲିଙ୍ଗରାଜ ବାଗ। ସେ ହେଉଛନ୍ତି ମୁରିବାହାଲ ବ୍ଲକ ପତ୍ରାପାଲି ଖର ବର୍ତ୍ତମାନର ସରପଞ୍ଚ। ଆସନ୍ତୁ ତାଙ୍କ ସହ 4.5 ବର୍ଷର ତାଙ୍କ ସରପଞ୍ଚ ଜୀବନର ଏକ ବ୍ୟାଖ୍ୟା ଏବଂ ବିଶ୍ଳେଷଣ ଏବଂ ତାଙ୍କ କଳାକାର ଜୀବନର ଗୋଟେ ବ୍ୟାଖ୍ୟା ଓ ବିଶ୍ଳେଷଣ ସେ ସମ୍ପର୍କରେ ଏକ ସାକ୍ଷାତକାର କରିବା। ସାର୍, ଆପଣଙ୍କ ନାଁ କହିବେ?
ମୋର ନାଁ ଲିଙ୍ଗରାଜ ବାଗ, ପତ୍ରାପାଲି ଖ ସରପଞ୍ଚ, ମୁରିବାହାଲ ବ୍ଲକ।
4.5 ବର୍ଷ ସରପଞ୍ଚ ହିସାବରେ ଅତିକ୍ରାନ୍ତ ହେଲା। ଆପଣ ଜଣେ କଳାକାର ଥିଲେ, କଳାକାରୀରେ ଯଥେଷ୍ଟ ସୁନାମ ବି ପଶ୍ଚିମ ଓଡ଼ିଶାରେ ଆପଣ ଉପାର୍ଜନ କରିଛନ୍ତି। ଲୋକକଳା, ଲୋକ ସଂସ୍କୃତିକୁ ପ୍ରୋତ୍ସାହିତ କରିବାରେ ବି ଆପଣଙ୍କର ଅବଦାନ ଅଛି। ସରପଞ୍ଚ ହେଲା ପରେ ଆପଣ ସରପଞ୍ଚ ପଦବୀ ଏବଂ କଳାକାର ପଦବୀ ଭିତରେ କ'ଣ ତାରତମ୍ୟତା ଦେଖୁଛନ୍ତି?
ସାର୍, କଳାକାର ଜୀବନଟା ମୋର ବହୁତ ସାଫଲ୍ୟମଣ୍ଡିତ ଆର୍ ବହୁତ ଭଲ ଥିଲା। ଆରୁ ରାଜନୀତି ଜୀବନଟା ବି ଭଲ୍, କିନ୍ତୁ ରାଜନୀତି ଜୀବନରେ ଲୋକକେ ଯେତେ ଭଲ୍ କାମ କଲେ ବି ଲୋକ ଭଲ୍ ବୋଲିକି ନାଇଁ କହେବାର୍। ମୁଁ ଯାହା ଦେଖିଲି, ଆଗରୁ ତ ରାଜନୀତିରେ ନାଇଁ ଥାଇ, ରାଜନୀତି ଭିତରକେ ଆସିଲା ପରେ ଦେଖିଲି ଯେ ଭଲ୍ କାମ କଲେ ବି ତାଙ୍କର ମନ ଶାନ୍ତି ନାହିଁ। ସେଥିଲାଗି ମୋର କଳାକାର ଜୀବନ ଏକା ମୋର ଲାଗି ବହୁତ ଭଲ୍।
4.5 ବର୍ଷ ହେଲା ଆପଣ ସରପଞ୍ଚ ସମୟ ଅତିବାହିତ କରିଛନ୍ତି। ପତ୍ରାପାଲି ଖ ପଞ୍ଚାୟତର ଉନ୍ନତିକରଣ ପାଇଁ କି କି ପଦକ୍ଷେପ ନେଇଛନ୍ତି?
ପତ୍ରାପାଲି ମୋର୍ ଗାଁ, ମୋର୍ ପଞ୍ଚାୟତର ଉନ୍ନତି ଲାଗି ପହଲା ତ ପାଣିର ସମସ୍ୟା ଦୂର କରବାର୍ ଲାଗି ମୁଇଁ ପଦକ୍ଷେପ ନେଇଥିଲି।
କେଉଁ କେଉଁ ଜାଗାରେ?
ଖେରଟରେ ଗୋଟେ ସୋଲାର ବନେଇଛେଁ, ପତ୍ରାପାଲିରେ ଦୁଇଟା ସୋଲାର ବନାଲି। ଇ ବର୍ଷ ଲିମ୍ପଡ଼ାରେ ଶିବ ମନ୍ଦିରରେ ଗୋଟେ ସୋଲାର ବନାମି ବୋଲି ଚାହିଁଥିଲି। ସରକାର ସେଟା ଆମର ବୋରିଂ କୁଆଁ ଆର୍ ଇଟା ମାନେ ସବୁ ବନ୍ଦ କରିଦେଲେ, ଚିଠି କରିଦେଲେ, ସେଠାରୁ ବନ୍ଦ ଅଛି। ଆରୁ ଗାଁ ଭିତରେ ବହୁତ କାଦ ହଉଥିଲା ମୋର୍ ଗାଁ ଭିତରେ, ସେଟା ଡ୍ରେନ୍ ବନାଲି। ଡ୍ରେନ୍ ବନେଇକିରି ସେଟା ସଫା କଲି। ତଥାପି ମୋର୍ ଗାଁ ଲୋକ ଠିକ୍ ନାହିଁ, ଡ୍ରେନ୍ରେ ପାଣି ନାଇଁ ପକେଇକିରି ରାସ୍ତା ଉପରେ ପାଣି ପକଉଛନ୍।
ଆଜି ନତପା ଖରା ଚାଲିଥିବା ପରିପ୍ରେକ୍ଷୀରେ ଧୁ ଧୁ ଖରାରେ ଆମର ନ୍ୟୁଜ୍ 27 ଓଡ଼ିଶା ଟିମ୍ର ସବୁ ସଦସ୍ୟ ଆମେ କଠୋର ପରିଶ୍ରମ କରି ପତ୍ରାପାଲି ଖରୁ ନିମପଡ଼ା ପର୍ଯ୍ୟନ୍ତ ଯେତେ ବି ଯୋଜନା କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି, ସେଇଟା ଆମେ ବୁଲି ବୁଲି ଭିଡ଼ିଓ ରେକର୍ଡ଼ିଂ, ଫଟୋ ରେକର୍ଡ଼ିଂ ସବୁ ଆମେ କଲୁ। ଆମେ ଦେଖିଲୁ ଯେ 2020-21ରେ ଆପଣଙ୍କ ପଞ୍ଚାୟତ ସବୁଠାରୁ ବେଶୀ କାମ ହେଇଛି ବୋଲି ମୋତେ ଲାଗିଲା।
ହଁ ସାର୍।
ମୁରିବାହାଲ ବ୍ଲକରେ।
ହଁ ସାର୍।
ତ କେମିତି ହିସାବରେ ଏଇଟା ଆପଣ କରିପାରିଲେ?
ମୋର୍ ପଞ୍ଚାୟତରେ ଲେବର ପରସେଣ୍ଟ ବହୁତ ଅଛନ୍ ଆଜ୍ଞା। ମୁରିବାହାଲ ବ୍ଲକରେ ମୋର୍ ପଞ୍ଚାୟତ ମାଟି କାମରେ ବହୁତ ହାଇଏଷ୍ଟ ଅଛି ଆଜ୍ଞା। ଯେହେତୁ ମୋର୍ ଲେବର ଏଛେନ୍ 8 ଦିନ ଯେନ୍ ବନ୍ଦ ଅଛନ୍, ଲେବର ମୋର୍ ନାକେ ସବୁବେଲେ ଧାଉଁଛନ୍। ସେ ଭିତରେ ମୁଇଁ ମେଟେରିଆଲ୍ ମୋତେ ଦରକାର ନାହିଁ, ଲେବରର ମନ ଶାନ୍ତି ଥିଲେ ମୋର୍ ଶାନ୍ତି ବୋଲି ମୁଇଁ ତାର୍ ମାନେ ଚାହିଁକିରି ସେମାନକେ ଲେବର ମାନକେ ମାଟି କାମ ଦେଇଛେ। ସେଥିଲାଗି ମୋର୍ ପଞ୍ଚାୟତରେ ଲେବର କାମ, ମାଟି କାମ ଏତେ ଦୂର ଉନ୍ନତି ହେଇପାରିଛି।
କେନ୍ କେନ୍ ଉଲ୍ଲେଖନୀୟ କାମ ଆର୍ କରିଛନ୍ ବୋଲିକି ଭାବୁଛନ୍ 4.5 ବର୍ଷ ଭିତରେ?
ମୁଇଁ ତ ହେତେ କହି ନି ପାରେ ସାର୍, ଆରୁ ଯାହା କରିଛେଁ ଭଗବାନର କରୁଣା ସେଟା।
ଜନସାଧାରଣକେ ଜନସାଧାରଣଙ୍କୁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତିଟା ଦେଇଥିଲେ, ସେଇଟା ପୂରଣ କଲା ଭଳି ଆପଣଙ୍କୁ ଲାଗୁଛି?
ନାଇଁ ସାର୍, ସେଟା ତ ପୂରଣ କଲା ଭଳିଆ ମୋତେ ନାଇଁ ଲାଗବାର୍। ଆରୁ କାହାକେ କାଣା କହିଥିମି ସେଟା ଯେ ମୁଇଁ କହି ନି ପାରେ। ହେଲେ ପୂରଣ କଲା ଏନ୍ତା ଭଳିଆ ବି ନାଇଁ ଲାଗବାର୍। ପୂରଣ କଲେ ବି ଲୋକର ମନ ଶାନ୍ତି ନାଇଁ। ରାଜନୀତି ଭିତରେ ଯାହା ମୁଇଁ ଅନୁମାନ କଲି, ଲୋକର ମନକେ ଯାହା ମୁଇଁ ଶାନ୍ତ ସେମାନକେ କହିଥିଲି, ସେ ଜିନିଷଟା ପୂରଣ କଲା ପରେ ବି ତାଙ୍କର ମନ ଶାନ୍ତି ନାଇଁ ରହବାର୍।
ଆଗକୁ ରାଜନୀତିରେ ରହିବାର ଇଚ୍ଛା ଅଛି ନା ନାହିଁ, କି କଳାକାର ଜୀବନକୁ ପୁଣି ଫେରି ଯିବାର ଇଚ୍ଛା ଅଛି?
କଳାକାର ଜୀବନରେ ତ ଫେର ପୁଣି ଫେରି ଆସିଲି ସାର୍। କଳାକାର ଅଛନ୍, ବର୍ତ୍ତମାନ ବି ମୋର କଳାକାର ଧନ୍ଦା ଅଛନ୍ ଚାଲିଛେ, ଲକଡାଉନ ଲାଗି ବନ୍ଦ ଅଛି। ଆରୁ ଗାଁ ଲୋକ ଯଦି ଚାହିଁବେ ବୋଲେ କର୍ମି, ନାଇଁ ହେଲେ ନାଇଁ କରେ। ଇ ଧନ୍ଦା ଏନ୍ତା ଯଦି ଲୋକ ମୋର ଉପରେ ଯଦି ନାରାଜ ଥିବେ ବୋଲେ ମୁଁ ରାଜନୀତି ଧନ୍ଦା ନାଇଁ କରେ।
ବହୁତ ଧନ୍ୟବାଦ।